ପଞ୍ଚୁଦୋଳ ମେଲଣକୁ ନେଇ ଉତ୍ସବମୁଖର ପାରାଦୀପ। ଗୋପାଳ ପୁଅଙ୍କ ଲଉଡ଼ି ଖେଳ, ଘଣ୍ଟ ଘଣ୍ଟା, ଖୋଳ କୀର୍ତ୍ତନର ତାଳେ ତାଳେ ଦୋଳଗୋବିନ୍ଦଙ୍କୁ ମେଲଣ ପଡ଼ିଆକୁ ପାଛୋଟି ଆଣିବାର ଦୃଶ୍ୟ ଆଧ୍ୟାତ୍ମିକ ପରିବେଶ ପାରାଦୀପରେ ସୃଷ୍ଟି କରିଛି। ଏହା ସହିତ ପାରାଦୀପର ବଡ଼ପଡ଼ିଆ ମାର୍କେଟ ଅଞ୍ଚଳରେ ପଞ୍ଚୁଦୋଳକୁ ଧୁମଧାମରେ ପାଳନ କରିଥାନ୍ତି ସମସ୍ତ ବ୍ୟବସାୟୀ। ପଞ୍ଚୁଦୋଳ ମେଲଣକୁ ଆକର୍ଷଣୀୟ କରିଥାନ୍ତି ରାଧାକୃଷ୍ଣ ଗୋରସ ସମିତି। ଦୀର୍ଘ ବର୍ଷ ଧରି ନିଜର ପେଟ ପାଟଣାକୁ ନେଇ ଷଣ୍ଢକୁଦରେ ରହୁଥିବା ଗୋପାଳ ସମ୍ପ୍ରଦାୟ ନିଜର ପରମ୍ପରା ଓ ଯାଦବ କୂଳର ଦେବତା ପ୍ରଭୁ ଦୋଳଗୋବିନ୍ଦଙ୍କୁ ମେଲଣ ପଡ଼ିଆକୁ ଆଣିବାର ଦୃଶ୍ୟକୁ ଉପଭୋଗ କରିଥାନ୍ତି ହଜାର ହଜାର ବସ୍ତି ବାସିନ୍ଦା।
ଦୀର୍ଘ 25 ବର୍ଷ ହେଲାଣି ଆମେ ଯୋଉ ପଞ୍ଚୁଦୋଳ ମେଲଣ ଆମ ଜାତିର ଗୋଟେ ପରମ୍ପରା। ଆମେ ଦୋଳ ପୂର୍ଣ୍ଣିମାରେ 5 ଦିନ ଆମେ ପଞ୍ଚୁଦୋଳ ମେଲଣ ଏଠି ଅନୁଷ୍ଠିତ କରାଉ। ଯେହେତୁ ଦୂର ଦୂରାନ୍ତରୁ ଆମେ ଯାଦବ ଭାଇମାନେ ସେମାନଙ୍କର ଲଉଡ଼ି ଖେଳ ପ୍ରତିଯୋଗିତା କରନ୍ତି। ପାଖ ଆଖ ଗାଁରୁ ଦୋଳ ଦିବାନ ମାନେ ସବୁ ଆସନ୍ତି। ଏଇ 7 8 ଦଳ 10 ଦଳ ଆସନ୍ତି ଓ ଲଉଡ଼ି ଖେଳ ବାଲା ଆସନ୍ତି। ସେମାନେ ଦୀର୍ଘ 24 ବର୍ଷ ହେଲା ଆମ ଜାତିର ଗୋଟେ ପରମ୍ପରା। ଯେହେତୁ ଆମେ ଷଣ୍ଢକୁଦରେ ଗୋଟେ ଦୂର ଦୂରାନ୍ତରୁ ଯୋଉ ଭାଇମାନେ ଆସି ସେଠି ବସବାସ କରିଛୁ, ଆମେ ଗୋପାଳ ଭାଇମାନେ 100 150 ପରିବାର ଏଠି ଅଛୁ। ଆମେ ଦୀର୍ଘ 24 ବର୍ଷ ହେଲାଣି ଏଇ ପଞ୍ଚୁଦୋଳ ମେଲଣଟି ଆମ ଜାତିର ପରମ୍ପରାକୁ ଆମେ ପାଳନ କରିଆସୁଛୁ।
ରାଧାକୃଷ୍ଣ ଗୌରବ ସମିତି ତରଫରୁ ଏ ପଞ୍ଚୁଦୋଳ ମେଲଣର ଆୟୋଜକ, ସେମାନଙ୍କ ଆୟୋଜକ ହେଉଛନ୍ତି ରାଧାକୃଷ୍ଣ ଗୌରବ ସମିତି। ଏଇଟା ଆମ ଷଣ୍ଢକୁଦର ଗୋଟେ ଗର୍ବ, ଯେହେତୁ ଆମର ଯୋଉ ଗୋପାଳ ଭାଇମାନେ ଏଠି ଅଛନ୍ତି 150 ଘରରୁ 200 ଘର ପାଖାପାଖି। ଏଇଟା ଗାଁ ମାନଙ୍କରେ ଯେମିତି ଆମର ଦୋଳ ପୂର୍ଣ୍ଣିମାଟା ହୁଏ, ଆମେ ଏଠି ଷଣ୍ଢକୁଦରେ ଦୀର୍ଘ 24 ବର୍ଷ ହେବ ଏଇ ପଞ୍ଚୁଦୋଳ ମେଳଣଟେ କରୁ।
ପ୍ରତ୍ୟେକ ବର୍ଷ ମେଲଣ ଦିନଠାରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଲଉଡ଼ି ଖେଳ, ଭଜନ, ଯାତ୍ରା ପରିବେଷଣ କରାଯାଉଥିବା ବେଳେ ଚଳିତ ବର୍ଷ ନିର୍ବାଚନ ଗାଇଡଲାଇନକୁ ଦୃଷ୍ଟିରେ ରଖି ମେଲଣ ସହିତ ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ସୁବନ୍ଦୋବସ୍ତ କରାଯାଇଥିବା ନେଇ ରାଧାକୃଷ୍ଣ ଗୋରସ ସମିତିର ସଭାପତି ଗଦାଧର ଦାସ ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।